ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୂଜା ପାଉଛନ୍ତି ମା ଦକ୍ଷିଣେଶ୍ୱରୀ ପଥର କାଳୀ। ଯେମିତି ଏଠିକାର ଅଞ୍ଚଳବାସୀଙ୍କ ପାଇଁ ମା ହେଉଛନ୍ତି ଜୀବନ୍ତ ପ୍ରତିମା। ଅମାବାସ୍ୟାଠାରୁ ମା କାଳୀଙ୍କ ପୀଠରେ ଆରମ୍ଭ ହୋଇଛି ଧୁମଧାମରେ ପୂଜାର୍ଚ୍ଚନା। ଦର୍ଶକଙ୍କର ମନୋରଞ୍ଜନ ପାଇଁ ବଡ଼ ବଡ଼ ଯାତ୍ରା, ଅପେରା ପାର୍ଟି ମଧ୍ୟ ପଡ଼ିଛି। ଏଥିସହିତ ରାମଦୋଳି, ମୀନା ବଜାର ମଜା ନେଉଛନ୍ତି ଦର୍ଶକ। ରଙ୍ଗୀନ ଆଲୋକମାଳା ସହିତ ସୁଉଚ୍ଚ ତୋରଣ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କର ସମାଗମକୁ ଦେଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଇଏ ଆମ ଧର୍ମ ସଂସ୍କୃତି ତପୋବନ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀ ଦୀର୍ଘ 99 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଦୀପାବଳିରେ ଏ ପୂଜା ଆରମ୍ଭ ହୋଇ 7 ଦିନ ବ୍ୟାପୀ ମାଆଙ୍କ ପୂଜା କରାଯାଏ। ମାଆଙ୍କୁ ଦର୍ଶନ କରିବା ପାଇଁ ଆମ ଅଞ୍ଚଳର ଆଖପାଖ ପଡ଼ୋଶୀ ଅଞ୍ଚଳ ଏବଂ ଓଡ଼ିଶାର ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସନ୍ତି, ମାଆଙ୍କ ଦର୍ଶନ ଲାଭ କରି ମନସ୍କାମନା ପୂର୍ଣ୍ଣ କରନ୍ତି।
ଏ ବର୍ଷ ମାଆଙ୍କର 99 ବର୍ଷ ହେଲା ମାଆଙ୍କର ପୂଜା ଚାଲିଛି। ତେଣୁ ପ୍ରଥମ କାଳୀ ପୂଜା ଦିନ ମାଆଙ୍କର ଏଠି ରାତ୍ରରେ ପୂଜା ହୁଏ। ତେଣୁ ପ୍ରଥମ ପ୍ରହର ପୂଜା ହୁଏ, ମାଆଙ୍କର ଷୋଡ଼ଶୋପଚାରରେ ପୂଜା କରାଯାଏ। ତେଣୁ ତାପରେ ଆମର କାର୍ଯ୍ୟ ହୋମ କାର୍ଯ୍ୟ ହୁଏ। ତେଣୁ ମାଆଙ୍କ ପାଖରେ କୁଷ୍ମାଣ୍ଡ ବଳିଦାନ ପଡ଼େ। ତେଣୁ କାମ ସମାପ୍ତ କରାଯାଏ। ତେଣୁ ଦ୍ୱିତୀୟ ଦିନ ମାଆଙ୍କର ଏଇଭଳି 7 ଦିନ ଧରି ପୂଜା ଚାଲେ।